ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଅତି ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଗୋଟିଏ ନୂତନ ପ୍ରସଙ୍ଗ ଦେଇଛନ୍ତି। ଆଉ ସେ ନୂତନ ପ୍ରସଙ୍ଗ ଏହି ପ୍ରକାର ଅଟେ, କେଉଁ ପ୍ରକାର ମୃତ୍ୟୁବରଣ କରିବା ଉଚିତ ନୁହେଁ। ଆଉ ଥରେ ଶୁଣିନେବେ, କେଉଁ ପ୍ରକାରେ ମୃତ୍ୟୁବରଣ କରିବା ଉଚିତ ନୁହେଁ। ମୃତ୍ୟୁ ଏହା ନିରାଟ ସତ କଥା ଅଟେ। ଜଣେ ବ୍ୟକ୍ତି ଯେଉଁ ସମୟରେ ଜନ୍ମଗ୍ରହଣ କରେ, ସେ ମୃତ୍ୟୁବରଣ କରିବ। ସେ ଧନୀ ବ୍ୟକ୍ତି ହେଉ କି ଦରିଦ୍ର ବ୍ୟକ୍ତି ହେଉ, ଶିକ୍ଷିତ ହେଉ ଅଶିକ୍ଷିତ ହେଉ, ବୟସ୍କ ହେଉ କି ଯୁବା ହେଉ, ଶିଶୁ ହେଉ, ସମସ୍ତଙ୍କୁ ମରିବାକୁ ପଡ଼ିବ। ମୃତ୍ୟୁ ନିରାଟ ସତ କଥା ଅଟେ। ମାତ୍ର କେଉଁ ପ୍ରକାର ମୃତ୍ୟୁବରଣ କରିବା ଉଚିତ ନୁହେଁ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟ ଯେଉଁ ସମୟରେ ଆମେ ପଢ଼ୁଛୁ, ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଲେଖନ୍ତି। ଜଣେ ହେଲେ ଧନୀ ବ୍ୟକ୍ତି, ଆଉ ଜଣେ ହେଲେ ଭିକାରୀ ଲାଜାର। ଆଉ ଧନୀ ବ୍ୟକ୍ତିଙ୍କ ପରି ମୃତ୍ୟୁବରଣ କରିବା ଉଚିତ ନୁହେଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଧନୀ ବ୍ୟକ୍ତି ତାଙ୍କ ଜୀବନଶୈଳୀ କି ପ୍ରକାର ଥିଲା? ଲୂକଲିଖିତ ସୁସମାଚାର 16 ଅଧ୍ୟାୟର 19 ପଦ ଲେଖାଗଲେ, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ପ୍ରିୟମାନେ, ଏହି ପ୍ରକାର ଜୀବନଶୈଳୀ ଥିଲା। ବହୁମୂଲ୍ୟ ବସ୍ତ୍ର ପିନ୍ଧିବା, ପ୍ରତିଦିନ ଭଲ ଖାଇବା, ଭଲ ପିଇବା, ଏହା କୌଣସି ପ୍ରକାର ମନ୍ଦ ନୁହେଁ, କୌଣସି ପ୍ରକାର ଖରାପ ନୁହେଁ। ମାତ୍ର ଆମ ପାଖରେ ଟଙ୍କା ଅଛି, ଏହି ଜଗତରେ ଆମେ ବହୁମୂଲ୍ୟ ବସ୍ତ୍ର ଆମେ କିଣି ପିନ୍ଧିଲୁ, ଆଉ ପ୍ରତିଦିନ ଆମୋଦ ପ୍ରମୋଦରେ କେବଳ ଆମେ ଜୀବନଯାପନ କଲୁ। ମାତ୍ର ଆମମାନଙ୍କର ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ନୁହେଁ। ତାହାହେଲେ ଆମମାନେ ମୃତ୍ୟୁବରଣ କଲା ପରେ ଆମେ କେଉଁଠିକୁ ଆମେ ଯିବା? ଧନୀ ବ୍ୟକ୍ତିଙ୍କ ପରି ଆମକୁ ମୃତ୍ୟୁବରଣ କରିବା ଉଚିତ ନୁହେଁ। ପ୍ରତିଦିନ ବହୁତ ଆଡ଼ମ୍ବରରେ ଜୀବନଯାପନ କରୁଥିଲେ। ମାତ୍ର କ'ଣ ହେଉଛି? ଲେଖାଯାଏ 20 ପଦରେ, କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କେତେ ଫରକ, କେତେ ଫରକ! ଧନୀ ବ୍ୟକ୍ତି ମଧ୍ୟ ସେ ଜଣେ ଅବ୍ରାହମଙ୍କର ସନ୍ତାନ, ଆଉ ଭିକାରୀ ଲାଜାର ସେ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ମାତ୍ର ସେମାନଙ୍କ ମଧ୍ୟରେ କେତେ ପ୍ରଭେଦ ରହିଛି। ଜଣଙ୍କ ପାଖରେ ଧନ ସମ୍ପତ୍ତି ସବୁ ରହିଛି, ଆଉ ଜଣଙ୍କ ପାଖରେ ଧନ ସମ୍ପତ୍ତି ମଧ୍ୟ ନାହିଁ, କି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ। କେତେ କଷ୍ଟରେ ସେ ଜୀବନଯାପନ କରୁଛନ୍ତି। ଏହି ପ୍ରକାର ଫରକ ଆମେ ଦୁଇ ଜଣଙ୍କ ବିଷୟରେ ଆମେ ଦେଖିପାରୁଛୁ। ମାତ୍ର ଲେଖାଯାଉଛି ତଳେ 21 ପଦରେ, ସେହି ଧନୀ ଲୋକ ମେଜରୁ ପଡ଼ୁଥିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବା ପାଇଁ ଆଶା କରୁଥିଲା, ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। 22 ପଦ, କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। 23 ପଦ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ପ୍ରିୟମାନେ, ମୃତ୍ୟୁ ପୂର୍ବରୁ ଏହି ପୃଥିବୀ ପୃଷ୍ଠରେ ଥିବା ସମୟରେ ଧନୀ ବ୍ୟକ୍ତି ବହୁତ ଖୁସି ଓ ଆନନ୍ଦରେ ରହୁଥିଲା। ମାତ୍ର ଭିକାରୀ ଲାଜାର ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ମାତ୍ର ମୃତ୍ୟୁ ପରେ ସେମାନଙ୍କର ସ୍ଥାନ ଚେଞ୍ଜ ହେଇଯାଇଛି, ସେମାନଙ୍କର ପରିସ୍ଥିତି ବଦଳି ଯାଇଛି। ମୃତ୍ୟୁ ପରେ ଲାଜାର ଅବ୍ରାହମଙ୍କର କୋଳକୁ, ପାରଦୀଶକୁ, ଆନନ୍ଦ, ଖୁସି, ବିଶ୍ରାମ, ଆଶୀର୍ବାଦର ସ୍ଥାନକୁ ଯାଇଛନ୍ତି। ଆଉ ଧନୀ ବ୍ୟକ୍ତି ସେ ନରକ ଯନ୍ତ୍ରଣାରେ କଲବଲ ହେଉଛନ୍ତି। କାହିଁକି? କାରଣ କେଉଁ ପ୍ରକାର ମରିବା ଉଚିତ ନୁହେଁ। କେଉଁ ପ୍ରକାର ଆମେ ବଞ୍ଚୁଛୁ, ତାଠାରୁ ବଡ଼ ବିଷୟ ହେଲା ଆମେ କେଉଁ ପ୍ରକାର ମରିବା ଉଚିତ ନୁହେଁ। ଏ ଧନୀ ବ୍ୟକ୍ତି ସେ କେମିତି ମରିଛନ୍ତି? ଲେଖାଯାଉଛି ଯେ ସେ ଧନୀ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ସେ ମନ ପରିବର୍ତ୍ତନ କରିନଥିଲେ।
ତାଙ୍କର ଜୀବନ ବଦଳି ନଥିଲା। ଏଇଟା ହେଉଛି ଫରକ। ତାଙ୍କ ଜୀବନରେ ବହୁତ ପ୍ରକାର ଆଶୀର୍ବାଦ ଥିଲା, ଧନ ଅଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି। ଆଉ ଏ ଧନ ଆଉ ଉତ୍ତମ ସ୍ୱାସ୍ଥ୍ୟ, ଏହାକୁ ନେଇ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭାବନ୍ତି ଏହା ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ମୋତେ ଆଶୀର୍ବାଦ ନ କଲେ ଏତେ ସୁନ୍ଦର ସ୍ୱାସ୍ଥ୍ୟ କେମିତି ଦେବେ, ଏତେ ସୁନ୍ଦର ଘର କେମିତି ଦେବେ, ଏତେ ସୁନ୍ଦର ଗାଡ଼ି କେମିତି ଦେବେ, ଏହା ଲୋକ ଭାବୁଛନ୍ତି। ପରମେଶ୍ୱର ଘର ଦିଅନ୍ତି, ଗାଡ଼ି ଦିଅନ୍ତି, ଉତ୍ତମ ସ୍ୱାସ୍ଥ୍ୟ ସେ ଦିଅନ୍ତି। ମାତ୍ର କେବଳ ଆମେ ଏହି ଜଗତ ନିମନ୍ତେ ଏହିସବୁ ପାଇ ଯଦି ଆମମାନେ ପାପରେ ଜୀବନଯାପନ କରିବା। ଏହି ଧନୀ ବ୍ୟକ୍ତି ନିଜର ଟଙ୍କାକୁ ସେ କ'ଣ କରୁଥିଲେ? ନିଜର ଖୁସି, ନିଜର ସୁବିଧା, ଆରାମ ପାଇଁ ସେ ବ୍ୟବହାର କରୁଥିଲେ। ମାତ୍ର ତାଙ୍କର ଫାଟକ ପାଖରେ ଜଣେ ଭିକାରୀ ଲାଜାର ପଡ଼ି ରହିଥିଲା, କହିବାକୁ ଗଲେ ରଖାଯାଇଥିଲା। ତାଙ୍କ ପ୍ରତି ଦୟା ନାହିଁ, ପ୍ରେମ ନାହିଁ, ତାଙ୍କ ପ୍ରତି କୌଣସି ପ୍ରକାର ମନୋଯୋଗିତା ନାହିଁ। ଏହି ପ୍ରକାର ଜୀବନଯାପନ, ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରିନଥିବେ, ସେଇ ବ୍ୟକ୍ତିଙ୍କର ଜୀବନଶୈଳୀ ସେମିତି। ଭିକାରୀ ଲାଜାର ମନ ପରିବର୍ତ୍ତନ କରିଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି, କଷ୍ଟ ଯନ୍ତ୍ରଣା ଦୁଃଖ ଆସିଲେ ସେ ସମ୍ଭାଳିକିନା ରହିଛନ୍ତି, ଆଉ ମୃତ୍ୟୁ ପରେ ସେ ଅବ୍ରାହମଙ୍କର କୋଳକୁ ଯାଇଛନ୍ତି। ମାତ୍ର ଧନୀ ବ୍ୟକ୍ତି ସେ ମନ ପରିବର୍ତ୍ତନ କରିନାହାନ୍ତି। ଯଦି ମନ ପରିବର୍ତ୍ତନ କରିଥାନ୍ତେ, ତାହେଲେ ତାଙ୍କର ଟଙ୍କା ଗୁଡ଼ିକକୁ ଏହି ପ୍ରକାର ନିଜର ସୁଖ ସୁବିଧା ପାଇଁ ସେ ବ୍ୟବହାର କରିନଥାନ୍ତେ। ଅନ୍ୟମାନଙ୍କୁ ଦୟା ଟିକେ ହେଲେ କରିଥାନ୍ତେ, ଅନ୍ୟକୁ ଟିକେ ସାହାଯ୍ୟ ହେଲେ କରିଥାନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ପୂର୍ବରୁ ଆମକୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଆଜି ଅନେକ ଜଣ ସେମାନଙ୍କର ଜୀବନଶୈଳୀ, ସେମାନଙ୍କୁ ସେମାନଙ୍କ ଧନ ସମ୍ପତ୍ତି ଏହି ପ୍ରକାର ସେମାନଙ୍କର ଆଖିକୁ ଅନ୍ଧ କରିଦେଇଛି ଯେ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି, ପାପରୁ ସେମାନେ ଫେରୁନାହାନ୍ତି, ସେମାନେ ପ୍ରଭୁଙ୍କ ଆଡ଼କୁ ଆସୁନାହାନ୍ତି। କାରଣ ବାଇବଲରେ ଲେଖାଯାଏ, ଆମମାନେ ଯଦି ପଢ଼ିବା ଦ୍ୱିତୀୟ ପିତର ଏହାର 3 ଅଧ୍ୟାୟର 9 ପଦ, ବିଳମ୍ବ ବୋଲି କିପରି କେତେକ ଭାବନ୍ତି, ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି। ଯଦି ଲୋକ ମନ ପରିବର୍ତ୍ତନ କରିବେ ନାହିଁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଚର୍ଚ୍ଚରେ ବସନ୍ତୁ, ବାଇବଲ ପଢ଼ନ୍ତୁ, ବାଇବଲ ପ୍ରଚାର କରନ୍ତୁ, ସେ ବିନଷ୍ଟ ହେବେ। ସେଥିପାଇଁ ଆମମାନଙ୍କୁ ମନ ପରିବର୍ତ୍ତନ ନ କରି ମୃତ୍ୟୁବରଣ କରିବାର ଉଚିତ ନୁହେଁ। କେବେ ହେଲେ ମଧ୍ୟ ମନ ପରିବର୍ତ୍ତନ କରିବା ପାଇଁ ଆମକୁ ବିଳମ୍ବ କରିବା କଥା ନୁହେଁ। ଲୋକମାନେ ଅଛନ୍ତି, ନାଇଁ, ମୁଁ ଜାନୁଆରୀ 1 ତାରିଖରେ ମୁଁ ବାପ୍ତିସ୍ମ ନେବି, ମନ ପରିବର୍ତ୍ତନ କରିବି। ସେମାନେ ଏହାକୁ ଡିଲେ କରି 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 ଯାଆନ୍ତି, ଡିଲେ କରି କରି ଯାଆନ୍ତି, ଘୁଞ୍ଚେଇ ଘୁଞ୍ଚେଇ ସେମାନେ ଯାଆନ୍ତି। ପ୍ରିୟମାନେ, ମନ ପରିବର୍ତ୍ତନକୁ ଆପଣ ଘୁଞ୍ଚାନ୍ତୁ ନାହିଁ, ଆପଣ ତୁରନ୍ତ ମନ ପରିବର୍ତ୍ତନ କରନ୍ତୁ, କାରଣ ମୃତ୍ୟୁ କେତେବେଳେ ଆସିବ ଆମକୁ ଜଣା ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ତାହେଲେ କ'ଣ ହେବା? ଆମେ ବିନଷ୍ଟ ହେବା। ସେଇ ଧନୀ ବ୍ୟକ୍ତି, ସେ ଏତେ ଧନୀ ବ୍ୟକ୍ତି, ମାତ୍ର ସେ ମନ ପରିବର୍ତ୍ତନ କରିନଥିଲେ। ବାଇବଲ ତାଙ୍କ ପାଖରେ ଥିଲା। ସେ କହୁଛନ୍ତି ଯେ ବାଇବଲ ତାଙ୍କ ପାଖରେ ଅଛି। ସେ ପ୍ରଭୁ ଅବ୍ରାହମକୁ କହୁଛନ୍ତି 29 ପଦରେ, କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। 30 ପଦରେ ସେ କହିଲେ, ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ସେ ନିଜେ ମନ ପରିବର୍ତ୍ତନ କରିନାହାନ୍ତି, ତାଙ୍କର 5 ଭାଇ ସେମାନେ ମଧ୍ୟ ମନ ପରିବର୍ତ୍ତନ କରିନାହାନ୍ତି। ସେଥିପାଇଁ ସେ ନରକ ଯନ୍ତ୍ରଣାରେ କଲବଲ ହେଇ ସେ ଅନ୍ୟମାନଙ୍କୁ ଏହି ସନ୍ଦେଶ ଦେଉଛନ୍ତି ଯେ ମୋ ପରି ମର ନାହିଁ, ମୁଁ ଯେଉଁ ପ୍ରକାର ଭାବେ ମୃତ୍ୟୁବରଣ କଲି, ଆପଣମାନେ ଦୟାକରି ସେହି ପ୍ରକାର ମୃତ୍ୟୁବରଣ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏଇ ଧନୀ ବ୍ୟକ୍ତିଙ୍କ ପରି ମୃତ୍ୟୁବରଣ କରିବା ଉଚିତ ନୁହେଁ। ଯେଉଁ ସମୟରେ ଆମମାନେ ଇସ୍କାରିତ ଯିହୁଦାଙ୍କ ବିଷୟରେ ଆମେ ଚିନ୍ତା କରୁ, ଇସ୍କାରିତ ଯିହୁଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କଲେ। 30ଟି ରୌପ୍ୟ ମୁଦ୍ରାରେ ବିକ୍ରୟ କରି ସେ କ'ଣ ହେଉଛନ୍ତି? ନିଜେ ସେ ଫାଶୀ ହେଇକିନା ମରୁଅଛନ୍ତି। ଇସ୍କାରିତ ଯିହୁଦାଙ୍କ ପରି ମୃତ୍ୟୁବରଣ କରିବା ଉଚିତ ନୁହେଁ ମୋର ପ୍ରିୟମାନେ। ଇସ୍କାରିତ ଯିହୁଦା ସେ ଆତ୍ମହତ୍ୟା କଲେ।
ଯେଉଁମାନେ ଆତ୍ମହତ୍ୟା କରନ୍ତି, ଦୁଃଖ, କଷ୍ଟ, ସମସ୍ୟା ଏଇସବୁକୁ ସହ୍ୟ କରିନପାରି ସେମାନେ ଅନନ୍ତ କାଳ ନିମନ୍ତେ ସେମାନେ ନଷ୍ଟ ହୁଅନ୍ତି। ସେମାନଙ୍କୁ ନରକର ଦଣ୍ଡଠାରୁ ମଧ୍ୟ ଅଧିକ ଦଣ୍ଡ ସେମାନଙ୍କୁ ଦିଆଯିବ, କାରଣ ସେମାନେ ନିଜ ଶରୀରକୁ ମଧ୍ୟ ସେମାନେ ହତ୍ୟା କରି, ଆତ୍ମାକୁ ହତ୍ୟା କରିଛନ୍ତି। ସେଇ ଧନୀ ବ୍ୟକ୍ତି ପରି ଆମକୁ ମୃତ୍ୟୁବରଣ କରିବା ଉଚିତ ନୁହେଁ। ଆମକୁ ଇସ୍କାରିୟୋତ ଯିହୁଦା ପରି ମୃତ୍ୟୁବରଣ କରିବା ଉଚିତ ନୁହେଁ। ସ୍ତିପାନଙ୍କର ମୃତ୍ୟୁବରଣ ଦେଖନ୍ତୁ, ଗୋଟେ ଗୌରବର ମୃତ୍ୟୁବରଣ। ତାକୁ କୁହାଯାଏ ସାକ୍ଷ୍ୟମର, ମଣ୍ଡଳୀର ପ୍ରଥମ ସାକ୍ଷ୍ୟମର ସ୍ତିପାନ। ପରମେଶ୍ୱର ତାଙ୍କ ଆତ୍ମାକୁ ଗ୍ରହଣ କଲେ। ଲାଜାର ମଧ୍ୟ ମରୁଛନ୍ତି, ଆଉ ଦୂତମାନଙ୍କ ଦ୍ୱାରା ସେ ବୋହାଇ ଅବ୍ରାହମଙ୍କର କୋଳକୁ ଯାଉଛନ୍ତି। ପ୍ରିୟମାନେ, ମୃତ୍ୟୁବରଣ କରିବା ପୂର୍ବରୁ ମନ ପରିବର୍ତ୍ତନ କରି ନିଜ ପାପରୁ ଫେରି ପ୍ରଭୁଙ୍କ ନିକଟରେ ଆମକୁ ବିଶ୍ୱାସ କରିବାର ଆବଶ୍ୟକ ରହିଛି। କାରଣ ଯିହିଜିକଲ ପୁସ୍ତକରେ ପରମେଶ୍ୱର କହନ୍ତି ଯେ ପାପୀର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ। ପାପୀ ଯେ ପ୍ରକାର ଆପଣା କୁପଥରୁ ଫେରି ମନ ପରିବର୍ତ୍ତନ କରି ସେ ଯେ ପ୍ରକାର ବଞ୍ଚେ, ଏଥିରେ ପରମେଶ୍ୱରଙ୍କ ସନ୍ତୋଷ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁ ପ୍ରକାର ମୃତ୍ୟୁବରଣ କରିବା ଉଚିତ ନୁହେଁ। ସମସ୍ତେ ମରିବା, ଆଜି ନହେଲେ କାଲି, ରୋଗରେ ନା ବୟସରେ, ଆକ୍ସିଡେଣ୍ଟରେ, କେମିତି ଆମେ ମରିବା ଆମକୁ ଜଣା ନାହିଁ। ମାତ୍ର ମରିବା ପୂର୍ବରୁ ଅନୁତାପ କରି, ମନ ପରିବର୍ତ୍ତନ କରି, ପ୍ରଭୁଙ୍କ ନିକଟକୁ ଆସି ତାଙ୍କୁ ବିଶ୍ୱାସ କରି ଆମକୁ ଗୋଟିଏ ପବିତ୍ର ଜୀବନଯାପନ କରିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମମାନେ ଥେସଲନୀକୀୟ ପୁସ୍ତକ ପଢ଼ିବା, ପ୍ରଥମ ଥେସଲନୀକୀୟ ପୁସ୍ତକ ଏହାର 4 ଅଧ୍ୟାୟ, 4 ଅଧ୍ୟାୟରେ ଏ ପ୍ରକାର ଲେଖାଯାଉଛି, ଯେଉଁମାନେ ଲେଖାଗଲା, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେମିତି ମରିବା କଥା? ଖ୍ରୀଷ୍ଟଙ୍କ ଠାରେ ଥାଇ। ଆମେ ଖ୍ରୀଷ୍ଟଙ୍କ ବାହାରେ ଥାଇ ଯଦି ଆମେ ମୃତ୍ୟୁବରଣ କରିବା, ତାହାହେଲେ ଆମେ ଅନନ୍ତ କାଳ ନିମନ୍ତେ ଆମେ ନରକକୁ ଆମେ ଚାଲିଯିବା। ଆମକୁ ଖ୍ରୀଷ୍ଟଙ୍କ ଠାରେ ଥାଇ ଆମକୁ ମରିବାର ଅଛି, ତାଙ୍କୁ ବିଶ୍ୱାସ କରି ପବିତ୍ର ଜୀବନଯାପନ କରି। କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ଜୀବନ ଦେବା ପରମେଶ୍ୱର ସେ ଅଟନ୍ତି। ଆମେ ଯଦି ଖ୍ରୀଷ୍ଟଙ୍କ ବାହାରେ ଥାଇ ଆମେ ଯଦି ମଦ ପିଇ, ଜୁଆ ଖେଳି, ଆମେ ଦୁଷ୍ଟ କାମ କରି ଆମମାନଙ୍କର ଜୀବନକୁ ଯଦି ଆମେ ନଷ୍ଟ କରିବା ଆମେ, ତାହାହେଲେ ଆମେ ଅନନ୍ତ କାଳ ନିମନ୍ତେ ନଷ୍ଟ ହେଇଯିବା। ସେଥିପାଇଁ ଆମକୁ ଖ୍ରୀଷ୍ଟଙ୍କ ଠାରେ ଥାଇ ଯଦି ଆମେ ମୃତ୍ୟୁବରଣ କରିବା, ଲେଖାଗଲା ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପ୍ରକାଶିତ ପୁସ୍ତକ କହେ ପ୍ରଥମ ପୁନରୁତ୍ଥାନ ଧନ୍ୟ ପୁନରୁତ୍ଥାନ। ଏହି ପୁନରୁତ୍ଥାନ ଆମକୁ ସ୍ୱର୍ଗ ଦେବ, ଏହି ପୁନରୁତ୍ଥାନ ଆମକୁ ଅନନ୍ତ ଜୀବନ ପ୍ରଦାନ କରିବ। ମାତ୍ର ଦ୍ୱିତୀୟ ପୁନରୁତ୍ଥାନ ତାହା ଦଣ୍ଡ ନିମନ୍ତେ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ପୂର୍ବରୁ ଆମକୁ ମନ ପରିବର୍ତ୍ତନ କରିବାର ଅଛି। ମୃତ୍ୟୁ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମକୁ ବିଶ୍ୱାସ କରିବାର ଅଛି। ମୃତ୍ୟୁ ପୂର୍ବରୁ ଆମେ ଖ୍ରୀଷ୍ଟଙ୍କ ଠାରେ ଆମକୁ ରହିବାକୁ ପଡ଼ିବ। ଯଦି ଏହି ପ୍ରକାର ଆମେ ମୃତ୍ୟୁବରଣ କରୁଛୁ, ତାହାହେଲେ ଆମମାନେ ମହାନିଦ୍ରା ପ୍ରାପ୍ତ ହେଉଛୁ। ପରମେଶ୍ୱର ଆମକୁ ଉଠେଇ ଆମକୁ ଅନନ୍ତ ବିଶ୍ରାମରେ ଆମମାନଙ୍କୁ ପ୍ରବେଶ କରାଇବେ। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପୁନର୍ବାର ପ୍ରଭୁ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ହଁ ପ୍ରଭୁ, ଆମମାନେ ସମସ୍ତେ ମରିବୁ, ମାତ୍ର ପ୍ରଭୁ ଆମେ କେଉଁ ପ୍ରକାର ମରିବା ଉଚିତ ନୁହେଁ ସେ ବିଷୟରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଯେଉଁମାନେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ବାହାରେ ଅଛନ୍ତି, ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କ ଠାରେ ଆସିବେ, ପାପ ଛାଡ଼ି ତୁମଠାରେ ବିଶ୍ୱାସ କରିବେ, ପ୍ରଭୁ ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।